ମୁଁ ତ ଅଛି ତୁମ ଜୀବନରେ, ଆଉ ରହିବି ମଧ୍ୟ। ମୁଁ କୁଆଡ଼େ ଯିବିନି, ତୁମେ ଚିନ୍ତା କରନି। ମୋ ଉଦିକୁ ତୁମେ ନିଜର ଶକ୍ତି ରୂପେ ଧାରଣ କର, ସେଇଠି ପ୍ରୟୋଗ କର ଯାହା ତୁମେ ଚାହୁଁଛ। କିଛି ବି ଖରାପ ନୁହେଁ। ତୁମ ଜୀବନର ଲକ୍ଷ୍ୟସ୍ଥଳ ପହଞ୍ଚିବାର ଅଛି ନା, ତୁମ ଉଧି ଦ୍ୱାରା ହିଁ ତୁମେ ପହଞ୍ଚିବ। ମୁଁ ସବୁ ଠିକ୍ କରିବି। ମୁଁ ତୁମକୁ କଥା ଦେଇଛି ନା, ସେ କଥା ମୁଁ ନିଶ୍ଚୟ ରଖିବି। ଥରେ ଯିଏ ମୋ ଶରଣକୁ ଆସିଛି ନା, ତାର ପ୍ରତିଟି କଷ୍ଟରେ ମୁଁ ତାକୁ ସହାୟତା କରିଛି ଆଉ ତାକୁ ଉଦ୍ଧାର ମଧ୍ୟ କରିଛି। ତୁମ ଜୀବନର ମାର୍ଗ ବହୁତ ଶୀଘ୍ର ଆସିଗଲାଣି ଆଉ ସେଇ ରାସ୍ତାରେ ତୁମେ ଚାଲୁଛ, ଯାହା ମୁଁ ଚାହୁଁଥିଲି। କ୍ରୋଧ, ହିଂସା ଏସବୁଥିରେ ନା କେବେ ଖୁସି ଲାଗିନଥାଏ ଆଉ ନା ହିଁ କୌଣସି ସମାଧାନ ହେଇଥାଏ। ଯଦି କରିବାକୁ ଚାହୁଁଛ, ପ୍ରେମର ସହିତ କର, ଯାହା ମୁଁ ତୁମ ହୃଦୟର ସହିତ କହୁଛି। ବୁଝିପାରୁଛ ନା, ତୁମ ହୃଦୟରୁ ମୁଁ ଯାହା କଥା କହୁଛି? ଚିନ୍ତାରେ ନୁହେଁ, ଶକ୍ତିରେ କର, ଆଉ ସେଇଟା ବି ହିଂସା ଛାଡ଼ିକି। କେହି ଚାହିଁଲେ ମଧ୍ୟ ତୁମର କିଛି କରିପାରିବନି। ମୁଁ ଚାହିଁଲେ ତୁମ ଜୀବନର ପ୍ରତିଟି ମୁହୂର୍ତ୍ତ, ଗତିବିଧି ସେହି ମୁହୂର୍ତ୍ତରେ ବଦଳାଇ ପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ତୁମେ ନିଜେ ସୁଦୃଢ଼ ହୁଅ। ସବୁ କଷ୍ଟ ମୁଁ ତୁମକୁ ଦେଇନି, ମୁଁ ତୁମକୁ କେବଳ ଗଢ଼ିବା ପାଇଁ କେବଳ ଟିକିଏ କଷ୍ଟ ଦେଇଛି, ଆଉ ତୁମର ବାକି ସବୁ କଷ୍ଟ ମୁଁ ନିଜେ ନେଇଛି। ଖୁସିରେ ରୁହ, ତୁମର ମଙ୍ଗଳ ହେଉ। ମୁଁ ଆସୁଛି ଆଜି। ତୁମକୁ ଯିଏ ଖାଇବାକୁ ମାଗେ, ତାକୁ ତୁମେ ଖାଇବାକୁ ଦେବ। ତୁମକୁ ସେଥିରେ ବହୁତ ସାରା ଆଶୀର୍ବାଦ ମିଳିବ ଆଉ ତୁମର ଲକ୍ଷ୍ୟ ମଧ୍ୟ ପୂରଣ ହେଇଯିବ ବହୁତ ଶୀଘ୍ର। ଖୁସିରେ ରୁହ। ତୁମେ ନା ଆଜିଠୁ କିଛି ଖାଇବା ପକ୍ଷୀମାନଙ୍କୁ ଦିଅ, ଦେଖିବ ତୁମ ଜୀବନରେ ଆଶୀର୍ବାଦ ଭରି ହେଇକି ଯିବ ଆଉ ମନରେ ଶାନ୍ତି ମଧ୍ୟ ଆସିବ, ନକାରାତ୍ମକ ଉର୍ଜା ମଧ୍ୟ ନଷ୍ଟ ହେଇଯିବ।